ରାଜରାସ୍ତା ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଲକ୍ଷ୍ମୀପୁର ପାର୍ବତୀପୁର 326 ରାଜ୍ୟ ରାଜପଥର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ମୁଖ୍ୟ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଉକ୍ତ ରାସ୍ତାକୁ ଅନେକ ପରିବାର ଜବରଦଖଲ କରି ରାସ୍ତା ମାଡ଼ି ବସିଛନ୍ତି। ଫଳରେ ରାସ୍ତାରେ ଯାତାୟାତ ଓ ଗାଡ଼ି ଚଳାଚଳରେ ଅନେକ ବାଧା ସୃଷ୍ଟି ହେଉଛି। ଏଥିପାଇଁ ଶୁକ୍ରବାର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଧୁଗାଁ ତହସିଲଦାର ସୋନାଲି ପାତ୍ର, ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ, ବନ୍ଧୁଗାଁ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ଉପସ୍ଥିତିରେ ବନ୍ଧୁଗାଁ ଓ ତୁରୁକପେଟା ଗାଁ ଦେଇ ଯାଇଥିବା ମୁଖ୍ୟ ରାସ୍ତାକୁ ଜବରଦଖଲ କରାଯାଇଥିବା ଜାଗାଗୁଡ଼ିକ ମାପ ସହ ଚିହ୍ନଟ କରାଯାଇଛି। ଏହା ସହିତ ସେହି ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ଗୃହ ନିର୍ମାଣ ବିଭାଗ ତରଫରୁ ଟେଣ୍ଡର ହୋଇସାରିଥିବାରୁ ଖୁବଶୀଘ୍ର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଆଗକୁ ବର୍ଷା ଋତୁ ଆସୁଥିବାରୁ ଜବରଦଖଲକାରୀଙ୍କ ମନରେ ଭାଳେଣି ପଡ଼ିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ।